ବ୍ରହ୍ମପୁରର MKCG medical college ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଚିକିତ୍ସା କେନ୍ଦ୍ର। ଏଠାରେ ପ୍ରତିଦିନ କିଛି ନା କିଛି ସମସ୍ୟା। ଦୀର୍ଘ ବର୍ଷ ହେଲା ବହୁବିଧ ସମସ୍ୟା ଭିତରେ ଗତି କରୁଛି MKCG medical college. ଗତ କିଛି ଦିନ ମଧ୍ୟରେ ଏଠାରୁ ବହୁ ବରିଷ୍ଠ ଡାକ୍ତରମାନଙ୍କୁ ସ୍ଥାନାନ୍ତର କରିଦିଆଯାଇଛି, କିନ୍ତୁ ସେଠାରେ ନୂଆ ଡାକ୍ତରମାନଙ୍କୁ ଦିଆଯାଇନି ନିଯୁକ୍ତି। ଏଭଳି ବହୁ ସମସ୍ୟା ଭିତରେ ଥିବାବେଳେ ଖବର ସଂଗ୍ରହ କରୁଥିଲେ ଗଣମାଧ୍ୟମ ପ୍ରତିନିଧିମାନେ, କିନ୍ତୁ ଶେଷରେ ରାଜ୍ୟ ସରକାରଙ୍କୁ ଟିକେ ନିଦ୍ରାରୁ ଉଠାଇବା ପାଇଁ ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ଏଠାରେ ଧାରଣା ଦେଇଛନ୍ତି। ଦେଖିପାରିବେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜର ଯେଉଁ ମୁଖ୍ୟ ଗେଟ୍ ରହିଛି, ଏଇ ଗେଟ୍ ଦେଇ ଲୋକ ଯିବା ଆସିବା କରନ୍ତି, ରୋଗୀମାନେ ପ୍ରତିଦିନ ଯିବା ଆସିବା କରନ୍ତି। ଏଠାରେ ହିଁ ସେମାନେ ଧାରଣା ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରିବେ, ରାଜ୍ୟ ସରକାରଙ୍କ ମଧ୍ୟ ଆଖି ଖୋଲିବେ। ମାନେ ଧାରଣା ଦେଇଛନ୍ତି, ଯେଉଁ ତ ଡାକ୍ତରୀ ପଦବୀ ଗୁଡ଼ିକୁ ଖାଲି କରିଦିଆଗଲା, ସେଇ ଡାକ୍ତରୀ ପଦବୀଠାରେ ପୁଣି ଥରେ ନୂଆ ନିଯୁକ୍ତି ଦେବା, ତାପରେ ଟ୍ରମା ସେଣ୍ଟରକୁ ପୁନଃ କାର୍ଯ୍ୟକ୍ଷମ କରିବା। ଯେତେବେଳେ କି ଆମେ ଯାଉଛୁ କାଜୁଆଲିଟିରେ ସବୁ ସମୟରେ ଡାକ୍ତର ଉପଲବ୍ଧି ରହିବା, ତାହାକୁ ନେଇ ଏବେ ଆନ୍ଦୋଳନ ଓହ୍ଲାଇଛନ୍ତି। ତେବେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, କିଛି ଯୁବ ସାମ୍ବାଦିକମାନେ, ସମସ୍ତଙ୍କୁ ପଚାରି ବୁଝିବା ଯେ ସମସ୍ୟା କ'ଣ ରହିଛି। ତ ପ୍ରତିଦିନ ଖବର ସଂଗ୍ରହ କରୁ କରୁ କ'ଣ କ'ଣ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ କହିବେ? ପ୍ରତିଦିନ ଖବର ସଂଗ୍ରହ କରିବାକୁ ଆସୁଛନ୍ତି MKCG medical କଲେଜକୁ, ସମସ୍ୟା ଗୁଡ଼ିକ କ'ଣ ଦେଖୁଛନ୍ତି, ବର୍ତ୍ତମାନରେ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଉପରେ ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ଆପଣ ଜାଣି ଦୁଃଖିତ ହେବେ, ଏଠାରେ ଗୋଟେ ଟ୍ରମା କେୟାର ସେଣ୍ଟର ନାହିଁ। ଆଉ ଆପଣମାନେ ଯେଉଁ ଆମର ନିଆଁରେ ପୋଡ଼ି ହୋଇକି ମରିଯାଉଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ କୌଣସି ସୁବିଧା ନାହିଁ। ଖାଲି ବଡ଼ ବଡ଼ କୋଠା କରିଦେଲେ କ'ଣ ହେବ? ଏଠି ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି କି ଷ୍ଟାଫ୍ ନାହାନ୍ତି କି ଟେକ୍ନିସିଆନ୍ ନାହାନ୍ତି। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପ୍ରାଇଭେଟ୍ ନର୍ସିଂହୋମ୍ ଗୁଡ଼ାକ ଛତୁ ଫୁଟିଲା ଭଳି ଫୁଟି ଉଠୁଛି। ତେଣୁ ଆମେ ସାମ୍ବାଦିକମାନେ ଚିନ୍ତା କଲୁ ଯେ ଆମେ କିଛି ଚାପ ସୃଷ୍ଟି କରି ସରକାରଙ୍କ ଉପରେ ଆମେ କହିବା ଯେ ଏଇ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାର କିଛି ବିକାଶ କରାଯାଉ ଏବଂ ଖାଲି ପଡ଼ିଥିବା ସବୁ ପଦବୀ ପୂରଣ କରାଯାଉ, ଟ୍ରମା କେୟାର ସେଣ୍ଟରଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ତା ସହିତ ଆମର ଗୋଟେ ବର୍ନ ୟୁନିଟ୍ କରିବା ପାଇଁ ଆମେ ସବୁ ଦାବି କରୁଛୁ।
ଦେଖନ୍ତୁ, ଏତେ ଦାୟିତ୍ୱବାନ ସରକାର, ତେବେ ଦାୟିତ୍ୱ କେତେ ନିର୍ବାହ କରୁଛନ୍ତି? ଯେତେବେଳେ ଆପଣ ଦେଖିଲେ ଯେ MKCGରେ ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି, କେତେ ଦାୟିତ୍ୱ ସରକାର ନିର୍ବାହ କରୁଛନ୍ତି ଦେଖିବେ?
ସରକାର ଆଖି ଦୃଷ୍ଟିଆ କିଛି କରିବାର ନାହିଁ। ଯାହା ସବୁ କରୁଛନ୍ତି, ମାନେ ବ୍ରହ୍ମପୁର ସହରରେ ବଡ଼ ମେଡ଼ିକାଲ ବୋଲି ନାଁ ଦିଆହେଇଛି, ଓଡ଼ିଶାର ଦ୍ୱିତୀୟ ମେଡ଼ିକାଲ ଏଇଟା। କିନ୍ତୁ ତାହିଁରେ ଖାଲି ଛତୁ ଫୁଟିଲା ପରି ନୂଆ ନୂଆ ବିଲ୍ଡିଂ ସବୁ ହେଇଛି ସିନା, କୌଣସି ପ୍ରକାର ସୁବିଧା ନାହିଁ। ଡାକ୍ତରମାନଙ୍କୁ ଏଇଠୁ ବଦଳି କରିକି ନୂଆ ମେଡ଼ିକାଲ କଲେଜ ଯେଉଁଠି ହେଉଛି ସେଇଠିକି ପଠାଯାଉଛି। ବର୍ଣ୍ଣିଂ ସେଣ୍ଟର ଗୋଟେ କରିବି ବୋଲିକିରି 2 ବର୍ଷ ତଳେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ 2 ବର୍ଷ ଭିତରେ ହେଇଯିବ ବୋଲି। 2 ବର୍ଷ ଯାଇକି 4 ବର୍ଷ ହେଲାଣି ସିନା ବର୍ଣ୍ଣିଂ ସେଣ୍ଟର ନାଁ ଗନ୍ଧ ନାହିଁ, କୌଣସି ପ୍ରକାର ଇଏ ନାହିଁ। କ୍ୟାଜୁଆଲିଟି ଗଲେ ଡାକ୍ତର ନଥାଉଛନ୍ତି, ପେସେଣ୍ଟ କ୍ୟାଜୁଆଲିଟିରେ ପଡ଼ିକି ରହି ଛଟପଟ ହେଉଛନ୍ତି। ଏଇସବୁ ଦୁର୍ଦିନ ଏ ଅବସ୍ଥାକୁ ଧରିକିରି ଆଜି କାର୍ଯ୍ୟରତ ସାମ୍ବାଦିକମାନେ ରାଜରାସ୍ତାକୁ ଆସିଛନ୍ତି। ଆଜି ହେଉଛି।
ଦେଖ, କାର୍ଯ୍ୟରତ ସାମ୍ବାଦିକମାନେ ଆସିଛନ୍ତି, ତା ସହିତ ବର୍ତ୍ତମାନ ବୁଦ୍ଧିଜୀବୀମାନେ ବି ଆଗକୁ ଆସିଲେଣି, ଆଇନଜୀବୀମାନେ ମଧ୍ୟ ଆଗକୁ ଆସିଲେଣି। ତେବେ ଜଣେ ଅଛନ୍ତି, ପଚାରିବ ଯେ ଆଜ୍ଞା କ'ଣ କହିବେ? ତ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁରର, ବ୍ରହ୍ମପୁର ମେଡିକାଲର କେତେ ଦାୟିତ୍ୱ ନେଲା ଭଳି ଲାଗୁଛି ଆପଣମାନଙ୍କୁ?
ଦାୟିତ୍ୱ ନେବା ଗୋଟେ ସହଜ କଥା ଏବଂ ହାସ୍ୟାସ୍ପଦ। ଆମେ ବର୍ତ୍ତମାନ ଏତେ ତଳକୁ ଖସି ଯାଇଛେ, ନିଜ ଜୀବନ ବଞ୍ଚାଇବା ପାଇଁ ଆମେ ଏବେ ଜୀବନ ଭିକ୍ଷା କରୁଛେ। ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ଆମେ ଡାକୁଛେ। ସ୍ୱାସ୍ଥ୍ୟ ସେବାର ଅବସ୍ଥା ବହୁତ ଖରାପ ଦକ୍ଷିଣ ଓଡ଼ିଶାରେ। ଆଜି ମେଡ଼ିକାଲରେ ଡାକ୍ତର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବା ମେସିନ୍ ଆଉ ବିଲ୍ଡିଂ ଠିଆ କରିଦେଲେ ଲୋକମାନଙ୍କୁ ଦେଖାଇବା ପାଇଁ। ସବୁ ଲୋକ ଖାଲି ଝଲକୁଥିବା ବିଲ୍ଡିଂ ଦେଖୁଛନ୍ତି, କିନ୍ତୁ ଭିତରେ କିଛି ନାହିଁ। ଢୋଲ ଭିତରେ ମୂଷା, ଏକଦମ ଫମ୍ପା, କୌଣସି ଡାକ୍ତର ନାହିଁ, ସବୁ ଡାକ୍ତରଙ୍କୁ ବଦଳି କରିଦିଆଗଲା। ଏଠି କ'ଣ ଯେ ରାଜନୀତି ଚାଲିଛି, ଏଇଟା ରାଜନୀତି କି କ'ଣ? ଏ ଜିନିଷଟା ଗୋଟେ ହାସ୍ୟାସ୍ପଦ ଭାବେ ଆମକୁ ଲାଗୁଛି। କାହିଁକି ଆମକୁ ଏଭଳି ଭାବେ ସ୍ୱାସ୍ଥ୍ୟ ସେବା ଦେଇ ଆମକୁ ମାରୁଛନ୍ତି?
ଦେଖିବେ ତ ଜନପ୍ରତିନିଧିମାନଙ୍କର ବି ଦାୟିତ୍ୱ ରହିବା କଥା ଯେ ଜନପ୍ରତିନିଧିମାନେ ଆଉ ଦାବି କରିବା କଥା ଯେ ଡାକ୍ତର ବଦଳିକୁ ସ୍ୱାଗତ କରୁଛନ୍ତି ଲୋକ, ତ ନୂଆ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇକି ବଦଳି କରିବା କଥା। ବର୍ତ୍ତମାନ ଯେତେବେଳେ ଡାକ୍ତରମାନଙ୍କୁ ବଦଳି କରିଦିଆଗଲା, ସେଠି ତ ଖାଲି ସ୍ଥାନ ରହିଗଲା, ଚିକିତ୍ସା ହେବ କେମିତି?
ଆପଣ ଜାଣନ୍ତି ଯେ ଚିକିତ୍ସାରେ ତ ବ୍ୟାଘାତ ଘଟିଛି, ତା ସହିତ ଯେଉଁ ଡକ୍ଟରମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଡକ୍ଟର ହେବେ, ସେମାନଙ୍କ ପାଇଁ ଜଣେ ସିନିୟର ଡାକ୍ତର ଯଦି ନଥିବ ତାହେଲେ ସେମାନେ କେମିତି ପାଠ ପଢ଼ିବେ? ବର୍ତ୍ତମାନ ପରିସ୍ଥିତିରେ ବ୍ରହ୍ମପୁର ମେଡ଼ିକାଲ କଲେଜ ଯେଉଁ ଅବସ୍ଥା ହେଇଛି, ଦିନକୁ ଦିନ ମୂଷା ଲାଙ୍ଗୁଡ଼ ଭଳିଆ କ୍ଷୀଣ ହୋଇଗଲାଣି, ଯାହାଦ୍ୱାରା ଲୋକମାନେ ବାଧ୍ୟ ହୋଇକରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଉଛନ୍ତି, ନହେଲେ ଭୁବନେଶ୍ୱର କଟକ ଯାଉଛନ୍ତି। ଏଠି ଜାଣି ଜାଣି ମୁଖ୍ୟମନ୍ତ୍ରୀଙ୍କର ଏଇ 22 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ 22 ବର୍ଷ ହେଲା କ୍ରମାଗତ ଭାବରେ ଯେଉଁ ସ୍ୱାସ୍ଥ୍ୟର ଯେଉଁ ବିଭ୍ରାଟ ଘଟିଛି, ସେଥିପାଇଁ ମୁଁ ଭାବୁଛି ଜାଣି ଜାଣି ୟାକୁ ଇଏ କରିଦିଆହେଇଛି।
ଦେଖନ୍ତୁ, ସମ୍ବଲପୁରରେ ହେଲା, କିନ୍ତୁ ଗୋଟେ ଦିନରେ ସମସ୍ୟା ସମାଧାନ ହେଲା। ସେଠି ମୁଖ୍ୟମନ୍ତ୍ରୀ ଡରିଲେ, କାରଣ ଯଦି ପଶ୍ଚିମ ଓଡ଼ିଶାକୁ ଯଦି ଇଏ କରାଯିବ, ନେଗ୍ଲେକ୍ଟ କରାଯିବ, ତାହେଲେ ସେମାନେ ଭୋଟ ଦେବେନି। କିନ୍ତୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ତିନି ତିନିଟା କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଏଠି କାହିଁକି ଡକ୍ଟରମାନଙ୍କୁ ନିଆଯାଉଛି, କଟକକୁ ନିଆଯାଉନି କିମ୍ବା ସମ୍ବଲପୁର ନିଆଯାଉନି, ବ୍ରହ୍ମପୁର ନିଆଯାଉଛି? କାରଣ ବ୍ରହ୍ମପୁରକୁ ମୁଖ୍ୟମନ୍ତ୍ରୀ ନିଜେ ମୁଁ ଏହା ଦାୟିତ୍ୱ ନେବି ବୋଲି କହିଲେ, ସେ କି ପ୍ରକାର ଦାୟିତ୍ୱ ନେଉଛନ୍ତି ଆପଣମାନେ ଜାଣିଛନ୍ତି।
ଅକୁଣ୍ଠ ସମର୍ଥନ ଦେଉଛନ୍ତି, କିନ୍ତୁ ତାପରେ ବି ଏଠି ଡାକ୍ତର ଅଭାବ ଭଳି ବହୁ ସମସ୍ୟା ଲାଗୁ ରହୁଛି। ତାହାକୁ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଏଠୁ ଡାକ୍ତରମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରିଦିଆଯାଉଛି। ଆଇନଜୀବୀ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ବି ପ୍ରତି ବହୁତ ରୋଗୀଙ୍କୁ ଆଣୁଛନ୍ତି, ଦେଖୁଛନ୍ତି, ଚିକିତ୍ସା କେମିତି? ବର୍ତ୍ତମାନ ଡାକ୍ତର ବଦଳି ହେଇଗଲେ, ନୂଆ ଡାକ୍ତରମାନଙ୍କୁ ଦିଆଯାଇନି, ବର୍ଣ୍ଣିଂ କେୟାର ୟୁନିଟ୍ ନାହିଁ, 2 ବର୍ଷ ହେଲା କହିଦେଲେ, ତା ସହିତ ଅନ୍ୟାନ୍ୟ ଟ୍ରମା କେୟାର ସେଣ୍ଟର ନାହିଁ, ପ୍ରତିଦିନ ଦୁର୍ଘଟଣା ହେଉଛି। ଏ ସମୟରେ କ'ଣ ରହିବା କଥା, ଜନପ୍ରତିନିଧିମାନଙ୍କ ଦାୟିତ୍ୱ କ'ଣ ରହିବା କଥା? ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଯେହେତୁ ପ୍ରତିନିଧିତ୍ୱ କରନ୍ତି, କ'ଣ ଦାୟିତ୍ୱ ରହିବା କଥା?
ପ୍ରକୃତ କଥା ଏବେ ମଧ୍ୟ ସମ୍ପୂର୍ଣ୍ଣ ବ୍ରହ୍ମପୁରବାସୀ ନୁହନ୍ତି, ଦକ୍ଷିଣାଞ୍ଚଳର ସମସ୍ତ ଲୋକ ଏବେ ସନ୍ଦେହରେ ଅଛନ୍ତି। ପ୍ରକୃତ ନବୀନ ବାବୁ ପ୍ରକୃତ ଘଟଣା ବିଷୟରେ କିଛି ଅବଗତ ହେଉଛନ୍ତି ନା ତାଙ୍କୁ କିଛି କୁହାଯାଉନି, ଗୋଟେ ସନ୍ଦେହ ପଳେଇ ଆସୁଛି ଆଜ୍ଞା। କାରଣ ବ୍ରହ୍ମପୁରର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆମେ ପିଲାବେଳୁ ଦେଖିକି ଆସୁଛୁ, ଆପଣଙ୍କୁ ଯଦି ଆକ୍ସିଡେଣ୍ଟ ଯଦି ହେଲା, ମୁଣ୍ଡ ଫାଟିଲା ବେଲେ ମରିବାଟା ବାଧ୍ୟ, କାରଣ ଏଠି ସେ ସମ୍ବନ୍ଧରେ କୌଣସି ଚିକିତ୍ସା ନାହିଁ।
ଜନପ୍ରତିନିଧିମାନଙ୍କର ଦାୟିତ୍ୱ କ'ଣ ରହିବା କଥା?
ଜନପ୍ରତିନିଧିମାନେ ଏବେ ସ୍ୱାସ୍ଥ୍ୟ ମିଟିଂ ହେଇଥିଲା, ସେଥିରେ ବି ବ୍ରହ୍ମପୁର ବିଧାୟକ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଏ ପ୍ରଶ୍ନ ବାରମ୍ବାର ହେଉଛି। ଚାଉ ପଟ୍ଟନାୟକଙ୍କ ଅମଳରୁ ପ୍ରଶ୍ନ ଚାଲିଛି, ପ୍ରଶ୍ନ ଚାଲିଛି, କିନ୍ତୁ ଫଳ କିଛି ପାଉନା ଆଜ୍ଞା। ଦ୍ୱିତୀୟତଃ ଯେଉଁ ହସ୍ପିଟାଲ ଯେଉଁଠି ସେଠି ମେଡ଼ିକାଲ କଲେଜ ଖୋଲିଲେ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାଁରେ ଆମର ଏଠୁ ପ୍ରାୟ ଯେତିକି ଡାକ୍ତର ଥିଲେ ସେତିକି ବି ନେଇଗଲେଣି। ଆଉ ଦ୍ୱିତୀୟତଃ ମେଡ଼ିକାଲରେ କେବଳ କୋଠା ମାଳ ମାଳ, କିନ୍ତୁ ଡାକ୍ତର ଜମା ନାହାନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଆମେ ଯାଉଛୁ, ମୁଣ୍ଡ ଫାଟିଲେ ମରିବ, ନିଆଁ ଲାଗିଲେ ମରିବ, ଏଇଟା ଗୋଟେ କମନ୍ ହେଇଗଲାଣି। ମୁଁ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, ଅନ୍ତତଃ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ଯେଉଁ ଭୁବନେଶ୍ୱରରେ, ବିଶାଖାପାଟଣାରେ ଅଛି, ସେଥିରୁ ହେଲେ ନହେଲେ ଗୋଟେ ଦୁଇଟା କରିଦିଅନ୍ତୁ, ଆମେ ପଇସା ଦେଇକି ହେଲେ ଚିକିତ୍ସା ହେବ।
ଶାନ୍ତିପୂର୍ଣ୍ଣ ଧାରଣା ଏମିତି କେତେ ଦିନ ଚାଲୁ ରହିବ? ସାମ୍ବାଦିକମାନେ କେତେ ଦିନ ତାଙ୍କର ଧୈର୍ଯ୍ୟ ଧରିକି ଏଠି ବସିବେ, ଆଉ କେତେ ଘଣ୍ଟା ଏମିତି ଚାଲୁ ରହିବ?
ଆମର ତ ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କୁ ସଚେତନ କରିବା। ବହୁତ ସଂସ୍ଥା ଇଏ ମେଡ଼ିକାଲର ଡାକ୍ତରଙ୍କ ଅଭାବ, ଚିକିତ୍ସା ସୁବିଧା ନାହିଁ, ଏ ସବୁ ଗୁଡ଼ାକ ନେଇକି ତ ବହୁତ ସଂସ୍ଥା କରି ଆସୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଜନସାଧାରଣ ସଚେତନ ହୁଅନ୍ତୁ। ଇଏ ଆମେ ଆସ୍ତେ ଆସ୍ତେ କାଲି ଆରମ୍ଭ କଲୁ, କାଲି ପରେ ଆଜି ଆଉ କିଛି ବିଭିନ୍ନ ସଂସ୍ଥାର ବରିଷ୍ଠ ନେତାମାନେ ପହଞ୍ଚିଲେଣି। ଆମେ ବିଭିନ୍ନ ସଂସ୍ଥା ଆଉ ରାଜନୈତିକ ଦଳ ଗୁଡ଼ିକୁ ଆମେ ଅନୁରୋଧ କରୁ, ସେମାନେ ଏଇ ଇଏରେ ଧାରଣାରେ ଯୋଗ ଦିଅନ୍ତୁ। ଅନ୍ତତଃ ପକ୍ଷେ ଯେତେ ପର୍ଯ୍ୟନ୍ତ ଆବଶ୍ୟକତା ମାନେ ଖାଲି ପଦବୀ ଗୁଡ଼ିକ ପୂରଣ କରାଯାଇନି, ସେତେ ପର୍ଯ୍ୟନ୍ତ ଏଗୁଡ଼ା କରାଯାଉ। ବିଶେଷ।
ନିଶ୍ଚୟ ଭାବେ ଗଣମାଧ୍ୟମ ପ୍ରତିନିଧିମାନେ କିଛି ପ୍ରତୀକାତ୍ମକ ଧାରଣା ଦେଇଥିଲେ କେବଳ ସଚେତନ ପାଇଁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଜି ଗୋଟେ ଭଏସ୍ ଉଠେଇଛନ୍ତି MKCG ପାଇଁ। MKCG କେବଳ ଆପଣଙ୍କର ନାହିଁ, ଏଇଟା ହେଉଛି ହୋଲ୍ ବ୍ରହ୍ମପୁରବାସୀଙ୍କର, ସାଉଥ ଓଡ଼ିଶାର, ଆମର ବି। ଆମେ ବି ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛୁ, ସେଗୁଡ଼ାକ ଯଦି ଆପଣମାନଙ୍କ ଥ୍ରୁରେ ସଲ୍ୟୁସନ୍ ବି ହେବ ବୋଲି ମୁଁ ଆଶା କରୁଛି। ତା ବିଷୟରେ କହିବି ମୁଁ ଯେ ଆମର ବ୍ରହ୍ମପୁର କେବଳ ଗୋଟିଏ ମେଡ଼ିକାଲ କଲେଜ ଯେଉଁଠିକି ବାୟୋମେଟ୍ରିକ୍ ଫଙ୍କସନ୍ କରୁଛି ପୁରା 100%। ବଟ୍ କରୋନା ଲାଗି ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଏବଂ 11ଟା ସୁଦ୍ଧା କୌଣସି ଡାକ୍ତର, ଏଇଟା ଆମର ସ୍ୱାସ୍ଥ୍ୟ ବିକାଶ ମିଟିଂରେ ଗଲା ଡିସିସନ୍ ହେଇଗଲା। ଆଣ୍ଡ ତା ଆଗରୁ ବି ଆମର କରୁଥିଲୁ। ବର୍ତ୍ତମାନ ସବୁ ଡାକ୍ତରଙ୍କର ଆଟେଣ୍ଡାନ୍ସ ଆଉ ସବୁ ଡାକ୍ତରଙ୍କ ବାୟୋମେଟ୍ରିକ୍ ଟିକିନିକି ଭାବେ ଧରାହବ। ଆଉ ଏଇଟା ହେଉଛି ବ୍ରହ୍ମପୁର MKCG medical college, ଯେଉଁଟାକି ଗୋଟିଏ ମେଡ଼ିକାଲ କଲେଜ ଯେଉଁଠି ବାୟୋମେଟ୍ରିକ୍, ତା ପାଇଁ ମୋତେ ବହୁତ ଷ୍ଟ୍ରେସ୍ ନେବାକୁ ପଡ଼ୁଛି। ଏ ଦାବି ଗୁଡ଼ାକ ଆକ୍ଚୁଆଲି ଆମେ ବି ଜାଣିଛୁ, ସ୍ୱାସ୍ଥ୍ୟ ବିକାଶରେ ଏଗୁଡ଼ା ଡିସ୍କସନ୍ ହେଇଛି, ଫେଜ୍ ୱାଇଜ୍ ସବୁ ଜିନିଷର ସଲ୍ୟୁସନ୍ କରିବାକୁ ଚେଷ୍ଟା କରାହେଉଛି, ନିଶ୍ଚୟ ହେବ। ସବୁ ଯାଇଛି ସାର୍, ଡିଟେଲ୍ ସବୁ ଗୁଡ଼ାକ ଆମେ ମୁଁ ଏତେ ଓପେନଲି ବାହାରେ ମନେ ରହିବନି।
ନିଜ ଅଞ୍ଚଳ ଯେଭଳିକି MKCGର ଯେଉଁ ତ ବହୁବିଧ ସମସ୍ୟା ରହିଛି, ତାହାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।